ଆଜି ଦୁଇଟି ଜିନିଷ ଉପରେ ବିଶେଷ ଭାବରେ ଆଲୋଚନା ରଖିବା। ଉତ୍କଳୀୟ ପରମ୍ପରାରେ ଆଜି ଗୋଟେ ସ୍ୱତନ୍ତ୍ର ଦିବସ, ଆମର କୁମାର ପୂର୍ଣ୍ଣମୀ। କୁମାରଙ୍କ ଉଦ୍ଦେଶ୍ୟରେ କୁମାରୀମାନେ ଏ ବ୍ରତ ପାଳନ କରନ୍ତି। ଆଜି ଯେ ମା ଚାଲି ଯାଇଛନ୍ତି, ତାଙ୍କର ଯେ ଦାୟାଦ ରହିଲେ ବଂଶାନୁକ୍ରମିକ ଭିତରେ ତାଙ୍କ ପୁତ୍ର ପୌତ୍ରାଦି କମେ, ତାଙ୍କର ପ୍ରଥମ ଦାୟିତ୍ୱ ହେଉଛି ସେ ମା କେଉଁଭଳି ଭାବରେ ଜନ୍ମ ଲାଭ କରିବେ। କାରଣ ଏଇ ମଣିଷ ଜନ୍ମଟା ଏତେ ମାନେ ଆବଶ୍ୟକୀୟ, କର୍ମଫଳ ଖଣ୍ଡନ କରି ଈଶ୍ୱରମୁଖୀ ହେବା ପାଇଁ ମଣିଷକୁ, ଆତ୍ମାକୁ ମଣିଷ ଜନ୍ମ ନେବା ପାଇଁ ହୁଏ। ଏବଂ ସମସ୍ତଙ୍କର ଦାୟିତ୍ୱ ହେଉଛି ସେ ଆତ୍ମା ଯେଉଁଭଳି ଭାବରେ ପିଣ୍ଡପ୍ରାପ୍ତ ହୁଅନ୍ତି, ଅର୍ଥାତ ଶରୀର ଲାଭ କରନ୍ତି। ଏବଂ ଏଇ ଶରୀର ଲାଭ କରିବା ପାଇଁ ଗୋଟିଏ ସୂତ୍ର ହେଉଛି, ସେ ଯେଉଁ ଭାବନା ନେଇ ଯାଇଛନ୍ତି, ମୃତ୍ୟୁ ସମୟରେ ଯେଉଁ ଭାବନା ନେଇକରି ଯାଇଛନ୍ତି, ସେଇ ଭାବନା ବିଶିଷ୍ଟ ବାପା ମା ଯେଉଁଠି ଥିବେ ସାରା ବିଶ୍ୱରେ, ସେଇଠି ହିଁ ସେ ଜନ୍ମ ଲାଭ କରିବେ। ଆମେ ଜାଣିଛନ୍ତି, ଗୀତାର କଥା ପ୍ରଭୁ କହିଛନ୍ତି, ଠାକୁର ମଧ୍ୟ ସେଇ କଥା କହିଛନ୍ତି, ମୃତ୍ୟୁକାଳେ ଯେଉଁ ଭାବ ଧରି ଛାଡ଼ି ଶରୀର ଯାଏ ଜୀବନ। ମୃତ୍ୟୁ ସମୟରେ ଯେଉଁ ଭାବ ଧରିକି, ଠାକୁର କହିଲେ ଏଇ ଭାବଟା ହେଉଛି ମାଷ୍ଟର କମ୍ପ୍ଲେକ୍ସ। ମଣିଷର ଅନେକ ଗୁଡ଼ିଏ ବୃତ୍ତି ପ୍ରବୃତ୍ତି ଥାଏ, ତା ଭିତରେ କିନ୍ତୁ ଗୋଟେ ପ୍ରଭୁ ବୃତ୍ତି ଥାଏ, ମାଷ୍ଟର କମ୍ପ୍ଲେକ୍ସ ଥାଏ, ସେଇଟାକୁ ନେଇକିରି ସେ ଯାଏ। ଅନେକ କହନ୍ତି ଗଲାବେଳେ କିଛି ନେଇକିରି ଯିବନି, କିନ୍ତୁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏ ଚାରିଟା ଜିନିଷ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆତ୍ମା ସହିତ ଯାଏ। ଏବଂ ସେଇ ଜିନିଷ ଯେଉଁ ବାପା ମାଆଙ୍କ ପାଖରେ ସେ ସଙ୍ଗତି ଲାଭ କରେ, ସେଇଭଳି ଭାବନା ବିଶିଷ୍ଟ ବାପା ମା ଯେଉଁଠି ଥାଆନ୍ତି, ସେଠି ସେ ଜନ୍ମ ଲାଭ କରିବାର ସମ୍ଭାବନା ସୃଷ୍ଟି ହୁଏ। ତେଣୁ ପରିବାର ଲୋକଙ୍କ ଭିତରେ ସେଇ ମାଆଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ। ପିଣ୍ଡ ମାନେ ଶରୀର। ଏଇ ପରିବାର, ଏଇ ରକ୍ତଧାରା ଭିତରେ ଯିଏ ଯେଉଁଠି ଥିବେ, ସେଇ ମାଆଙ୍କର ଭାବଧାରାକୁ ଯେଉଁମାନେ ମଥାରେ ବହନ କରିପାରିଥିବେ, ଯେଉଁ ବୋହୂ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ କେବଳ ସେଇ ମାଆଙ୍କୁ ଓହ୍ଲେଇ ଆଣିପାରିବାର କ୍ଷମତା ଅଛି। ଏବଂ ଦ୍ୱିତୀୟ ଜିନିଷଟି କହୁଥିଲି, ଆଜି କୁମାରୀମାନେ କୁମାରଙ୍କୁ ପୂଜା କରୁଛନ୍ତି କୁମାରଙ୍କ ଭଳି ସ୍ୱାମୀ ପାଇବା ପାଇଁ। ସୁରେଶ ଭାଇ କାଲି ଆଲୋଚନା କରୁଥିଲେ ଅଭ୍ୟସ୍ତ ସଂସ୍କାର। କୁମାର ହେଉଛନ୍ତି ଆମର ପ୍ରଭୁ ଶିବ ଏବଂ ମା ପାର୍ବତୀଙ୍କର ଔରସରୁ ଜାତ କାର୍ତ୍ତିକେୟ। ଏବଂ ତାଙ୍କର ଜନ୍ମ ମଧ୍ୟ ଯାହା ପୁରାଣ ବର୍ଣ୍ଣିତ, ତାରକାସୁର ବଧ ପାଇଁ ସେ ଜନ୍ମ ହେଇଥିଲେ। କାରଣ ଅସୁରମାନେ ଯେଉଁମାନେ ଅତ୍ୟନ୍ତ ନିଷ୍ଠାପର ଭାବରେ ସାଧନା କରି ଏଭଳି ଶକ୍ତି ଲାଭ କରନ୍ତି, ତାଙ୍କର ଉଦ୍ଦେଶ୍ୟ ଥାଏ ତ୍ରିଭୁବନ ଅଧିକାର କରି ସମସ୍ତଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବେ। ଏଇଟା ହେଉଛି ଅସୁରମାନଙ୍କର ପ୍ରବୃତ୍ତି। ଏବଂ ସେମାନେ କଠୋର ସାଧନା କରନ୍ତି ଏବଂ ସେଇ ସାଧନାରେ ଆମର ତାରକାସୁର ମଧ୍ୟ ସକ୍ଷମ ହେଇଥିଲେ, ସଫଳ ହେଇଥିଲେ, ସେଭଳି ଶକ୍ତିଶାଳୀ ମଧ୍ୟ ହେଇଥିଲେ। କିନ୍ତୁ ଯିଏ ବରଦାନ କରନ୍ତି, ସେ ଗୋଟେ କଣ୍ଡିସନ ରଖନ୍ତି, ତୁମର ମୃତ୍ୟୁ କେମିତି ହେବ ତୁମେ ସେଇଟା କୁହ। ଏବଂ ସେମାନେ କୁହନ୍ତି, କାରଣ ମୃତ୍ୟୁର ବାଟ ନ ରହିଲେ ବର କାମ କରିବ ନାହିଁ। ଯେଉଁଭଳି ଭାବରେ ମହିଷାସୁର ତାର ମୃତ୍ୟୁ ପାଇଁ କେଉଁ କଣ୍ଡିସନ ଦରକାର କହିଥିଲା, ସେଇଭଳି ଭାବରେ ତାରକାସୁର ମଧ୍ୟ କହିଥିଲେ ତାର ମୃତ୍ୟୁ କେମିତି ହେବ। ଏବଂ ରାକ୍ଷସମାନେ ଏତେ ଚାଲାକ, ଅସୁରମାନେ, ସେମାନେ ଏମିତି ଗୋଟେ କଣ୍ଡିସନ କରନ୍ତି, ତାତ୍କାଳିକ ଅବସ୍ଥାରେ ତାହା ପୂରଣ କରିବା ଅସମ୍ଭବ। ସତ୍ୟଯୁଗରେ ଜଣେ ନାରୀ ବିବସନା ହେବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ଏବଂ ମହିଷାସୁର ସେଇଭଳି ବର ପ୍ରାର୍ଥନା କଲା ଯେ ମୋତେ ଯେ ଯେଉଁ ନାରୀ ମାରିବ, ମୋତେ ଜଣେ ନାରୀ ମାରିବେ ଏବଂ ସେ ବିବସନା ହେଇକିରି ମାରିବେ। ସତ୍ୟଯୁଗରେ ଏଇଟା ଥିଲା ସମ୍ପୂର୍ଣ୍ଣ ଭାବରେ ଗୋଟେ।
ପ୍ରକ୍ରିୟା। କିନ୍ତୁ ଦେବତାମାନେ ଏବଂ ବିଷ୍ଣୁ ଯେ ପାଳନକର୍ତ୍ତା, ସେ ତାର ଉପାୟ ବାହାର କରନ୍ତି। ତେଣୁ ଦେବତାମାନେ ସେମାନଙ୍କର ପୁଞ୍ଜୀଭୁକ୍ତ ଶକ୍ତି ପ୍ରୟୋଗ କରି ଦୁର୍ଗା ମାଙ୍କୁ ସୃଷ୍ଟି କଲେ ଏବଂ ତାଙ୍କୁ 10 ପ୍ରହରଣ ଦେଲେ, 10ଟା ଅସ୍ତ୍ର ତାଙ୍କୁ ଦେଲେ। ମା ଲଢ଼ିଛନ୍ତି, ଆମେ ଜାଣିଛନ୍ତି, ନବରାତ୍ରି ଧରି ମା ଲଢ଼ି ଚାଲିଛନ୍ତି, ନିଜର ଚଣ୍ଡୀ ଚାମୁଣ୍ଡାମାନଙ୍କୁ ନେଇକରି ଅନେକ ଅସୁରଙ୍କୁ ନିପାତ କରିଛନ୍ତି। ଯେଉଁଦିନ ମହିଷାସୁରକୁ ବଦ୍ଧ କରିବେ, ମା ପ୍ରବଳ ସଂଗ୍ରାମ କରୁଛନ୍ତି, କିନ୍ତୁ ମରୁନାହିଁ। ସେତିକିବେଳେ ଶୂନ୍ୟବାଣୀ ହେଲା, ମା ବିବସନା ନହେଲେ ମହିଷାସୁର ମରିବ ନାହିଁ। ଏବଂ ସତ୍ୟଯୁଗରେ ଜଣେ ନାରୀ, ତାର ମାନସିକ ଅବସ୍ଥା ସେତେବେଳେ କ'ଣ ହେଇଥିବ ଚିନ୍ତା କରନ୍ତୁ। ଗୋଟେ ନାରୀ ବିବସନା ହେବ ଗୋଟେ ପୁରୁଷ ସାମ୍ନାରେ, କିନ୍ତୁ ସମାଜ ରକ୍ଷା କରିବା ପାଇଁ ସେ ବିବସନା ହେଇଛନ୍ତି। ଏବଂ ପ୍ରବଳ ପ୍ରତାପଶାଳୀ ଶକ୍ତିଶାଳୀ ମହିଷାସୁର ଦୁର୍ବଳ ହେଇଯାଇଛି, ମା ତାକୁ ତ୍ରିଶୂଳ ବିଦ୍ଧ କରିଛନ୍ତି, ମାରିଛନ୍ତି। ସେଇଭଳି ଭାବରେ ତାରକାସୁର, ସେ ଗୋଟେ ମାନେ କଣ୍ଡିସନ କଲା, ସର୍ତ୍ତ କଲା, ଯେଉଁଟା ଅସମ୍ଭବ ସର୍ତ୍ତ। ସେ ସର୍ତ୍ତ ହେଉଛି ଶିବଙ୍କ ଠାରୁ ଜନ୍ମ ପୁତ୍ର, ତାକୁ ବଧ କରିବ। ଏଇଥିପାଇଁ ଅସମ୍ଭବ, କାରଣ ଶିବ ଏଭଳି ଜଣେ ସାଧକ, ସେ ମା ପାର୍ବତୀଙ୍କ ଠାରୁ ସଦା ସର୍ବଦା ଦୈହିକ ଭାବରେ ଦୂରରେ ରହୁଥିଲେ। ତେଣୁ ସେଭଳି ଜାଗାରେ ଜଣେ ପୁତ୍ର ସନ୍ତାନ ଜନ୍ମ ହେବ, ଏଇଟା ସେତେବେଳେ ଅସମ୍ଭବ ଥିଲା। କିନ୍ତୁ ସମ୍ଭବ କରିବା ପାଇଁ ଦେବତାମାନେ ଲାଗିଛନ୍ତି। ଲାଗିକିରି କାମଦେବ, ଆମେମାନେ ଜାଣିଛନ୍ତି ଯେ କାମ ଭାବନା ସୃଷ୍ଟି କରେ, ତାଙ୍କୁ ଅନୁରୋଧ କରିଛନ୍ତି ଏବଂ ସେ ତାଙ୍କର ଜୀବନ ବିନିମୟରେ ଶିବଙ୍କ ଭିତରେ ଭାବନା ସୃଷ୍ଟି କରିଛନ୍ତି ଏବଂ ସେଥିରୁ ଜନ୍ମ ହୋଇଛନ୍ତି କାର୍ତ୍ତିକେୟ। ତାପରେ ତାରକାସୁର ବଧ କରିଛନ୍ତି ତାରକାସୁରକୁ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଆଜି ଯେଉଁ ଦିନଟି କୁମାରୀ ମାନେ କୁମାର ଭଳି, କାରଣ କାର୍ତ୍ତିକେୟଙ୍କୁ କୁମାର ବୋଲି କୁହାଯାଏ, ଅତ୍ୟନ୍ତ ଶକ୍ତିଶାଳୀ, ଅତ୍ୟନ୍ତ ସୁନ୍ଦର, ସେ ହେଉଛନ୍ତି ଦେବତାମାନଙ୍କର ସେନାପତି। ସେଇଭଳି ସ୍ୱାମୀ ପାଇବା ପାଇଁ ଝିଅମାନେ ଆଜି ପୂଜା କରିବେ, ପୂଜା କରିଛନ୍ତି। ସକାଳେ ଆଞ୍ଜୁଳି ଚାଉଳ କ'ଣ ସବୁ ଟେକିଛନ୍ତି, ଲିଆ ଆଞ୍ଜୁଳି ଟେକିଛନ୍ତି। କାହିଁକି ଲିଆ ଟେକନ୍ତି ତା ବି ଜାଣନ୍ତି ନାହିଁ। ଯାହା ହଉ, ପରମ୍ପରାରେ ଅଛି, କହିଦେଉଛି ବିଜ୍ଞାନଟା। ବିଜ୍ଞାନ ହେଉଛି ବର୍ଷା ଏବଂ ଶୀତର ସନ୍ଧିକ୍ଷଣରେ, ବର୍ଷା ଏବଂ ଶୀତର ସନ୍ଧିକ୍ଷଣରେ ଆମମାନଙ୍କର କନଷ୍ଟିପେସନ ହୁଏ, ବୁଝୁଛନ୍ତି? ସବୁଗୁଡ଼ିକ ବୈଜ୍ଞାନିକ ଭିତ୍ତି ସମ୍ପନ୍ନ। ଆର୍ଯ୍ୟ ଋଷିମାନେ ଯାହା କରିଛନ୍ତି, ଯାହା ପରମ୍ପରା ଭିତରେ ଆମେ ପୂଜା ଆକାରରେ କରୁଛନ୍ତି, ଯେଉଁ ଖାଦ୍ୟ ଭୋଗ କରାଯାଉଛି, ଯେଉଁ ଭୋଗ ଦିଆଯାଉଛି, ତାହା ହେଉଛି ଆମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ଭିତ୍ତିରେ ପ୍ରତିଷ୍ଠିତ। ଲିଆ ହେଉଛି ଏକ ପୁଷ୍ଟିକର ଖାଦ୍ୟ ଏବଂ ତାହା କନଷ୍ଟିପେସନକୁ ମାନେ ବନ୍ଦ କରେ। ତେଣୁ ଯାହା ଲିଆକୁ ଟେକି ଦିଆଯାଏ। ଟେକିକିରି କ'ଣ ପ୍ରାର୍ଥନା କରନ୍ତି? କାର୍ତ୍ତିକଙ୍କ ଭଳି ସ୍ୱାମୀ, ଉତ୍ତମ ସ୍ୱାମୀ ପ୍ରାର୍ଥନା କରନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଠାକୁର କ'ଣ କହିଲେ? ଏ ଯୁଗର ପୁରୁଷୋତ୍ତମ କ'ଣ କହୁଛନ୍ତି? ଝିଅମାନଙ୍କ ଉଦ୍ଦେଶ୍ୟରେ ପୁରୁଷୋତ୍ତମ କହୁଛନ୍ତି, ତୁମେମାନେ ଯଦି ଭଲ ସ୍ୱାମୀ ପାଇବା ପାଇଁ ଚାହଁ, ଝିଅମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ତୁମେମାନେ ଯଦି ଭଲ ସ୍ୱାମୀ ପାଇବା ପାଇଁ ଚାହଁ, କାହାରିକୁ ସ୍ୱାମୀ ବୋଲି ଭାବ ନାହିଁ, କାହାରିକୁ ସ୍ୱାମୀ ବୋଲି ବିବେଚନା କର ନାହିଁ। ପୁଣି ଗୋଟେ ଜାଗାରେ କହୁଛନ୍ତି, ଯେଉଁ ସମୟରେ କୌଣସି ଝିଅ କୌଣସି ପୁଅକୁ ସ୍ୱାମୀ ବୋଲି ଭାବି ନିଜ ହୃଦୟରେ ସ୍ଥାନ ଦେଇଦେଲା, ସେତେବେଳେ ତାର ବାହାଘର ସରିଗଲା। ଠାକୁର କେତେ ନିରାଟ ସତ୍ୟ କହିଛନ୍ତି। ଯେଉଁ ମୁହୂର୍ତ୍ତରେ ଗୋଟେ କନ୍ୟା କୌଣସି ପୁରୁଷକୁ, କୌଣସି ଯୁବକକୁ ସ୍ୱାମୀ ବୋଲି ଭାବି ନେଲା, ସେଇ ସମୟରେ ତାର ବାହାଘର ସରିଗଲା। ପରବର୍ତ୍ତୀ ସମୟରେ ଯେଉଁ ବାହାଘର ହୁଏ ବେଦୀ ଉପରେ, ଠାକୁର କହୁଛନ୍ତି, that is a social sacrament. ତାହା ହେଉଛି ଗୋଟେ ସାମାଜିକ ବିଧି ବ୍ୟବସ୍ଥା, ସାମାଜିକ ଭାବରେ ଦୁଇଟି ଆତ୍ମାକୁ ଯୋଡ଼ି ତାଙ୍କୁ ସ୍ୱୀକାରୋକ୍ତି ଦେବା ପାଇଁ। କିନ୍ତୁ ଯେଉଁ ସମୟରେ ଗୋଟେ କନ୍ୟା ମନରେ କୌଣସି ପୁରୁଷ ପ୍ରତି ସ୍ୱାମୀ ଭାବରେ ସେ ତାକୁ ଅନ୍ତରରେ ସ୍ଥାନ ଦେଇଦେଲା, ସେହି ସମୟରେ ତାର ବାହାଘର ସରିଗଲା। ବର୍ତ୍ତମାନ କଥା ହେଉଛି, ଝିଅମାନେ ଆଜି ଖୁବ୍ ଉପବାସ ବି କରିବେ, କରିଛନ୍ତି।
କାର୍ତ୍ତିକଙ୍କ ଭଳି ସ୍ୱାମୀ ପାଇବା ପାଇଁ। ତାହେଲେ କାର୍ତ୍ତିକଙ୍କ ଭଳି ସ୍ୱାମୀ ପାଇବା ପାଇଁ ଶିବ ଓ ପାର୍ବତୀ ଅଛନ୍ତି କି ବର୍ତ୍ତମାନ? କିଏ ପୁରୁଷକୁ ଜନ୍ମ ଦଉଛି? ଗୋଟେ ମା। କିଏ ନାରୀକୁ ଜନ୍ମ ଦଉଛି? ଗୋଟେ ମା। ମା ହିଁ ଜନ୍ମ ଦବ। ତେବେ କାର୍ତ୍ତିକଙ୍କ ଭଳି ସୁନ୍ଦର ପିତୃମାତୃଭକ୍ତ, ସମାଜକୁ ରକ୍ଷା କଲା ଭଳି ଗୋଟେ ସୁନ୍ଦର ସନ୍ତାନ ଜନ୍ମ ଦେବା ପାଇଁ ମା ମାନେ ପ୍ରସ୍ତୁତ କି ନୁହେଁ? ଏଇଠି ଆଉ ଗୋଟେ କଥା କହି ରଖେ, ଯେଉଁ ଚମ୍ପାବତୀ ମା ଆମର ଯାଇଛନ୍ତି, ସେ ଯେଉଁଠି ଜନ୍ମ ଲାଭ କରିବା ପାଇଁ ଇଚ୍ଛା କରୁଛନ୍ତି, ସେ ଯାହା ମାଧ୍ୟମରେ ଆସିବେ, ସେ ମାଟିର ମାନସିକତା ଭିତରେ ଇଏ ଯେଉଁ ସାତ୍ವಿକ ଭାବ ନେଇ ଯାଇଛନ୍ତି। କାରଣ ଆମର ଆଗେ ଥିଲା, ବୁଢ଼ୀ ମା ମାନଙ୍କୁ ନାତି ନାତୁଣୀ ମାନେ ବିଶେଷ ଭାବରେ କ'ଣ କରନ୍ତି? କୁକୁଡ଼ା ମାଂସ ନେଇକି ପାଟିରେ ଲଗେଇ ଦିଅନ୍ତି, ଖୁଆଇ ଦେବାକୁ ବାଧ୍ୟ କରନ୍ତି। ମା ମାନେ କହନ୍ତି, "ମୋର କାୟା ମାରା ହବ।" କୁକୁଡ଼ା ମାଂସ ଖାଇଲେ ଗୋଟେ ନାରୀର କାୟା ମାରା ହବ, ସିଏ ସୁସ୍ଥ ସୁନ୍ଦର ସନ୍ତାନ ଜନ୍ମ ଦେଇପାରିବ ନାହିଁ। ଏଇଟା ବହୁତ ପୁରୁଣା କାଳୁ ମା ମାନେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଝିଅମାନେ ମାନେ ଭଲ ଭଲ ପ୍ରସ୍ତାବ ଗୁଡ଼ିକ କାଟ ଖାଇଯାଉଛି, ଆମ ଝିଅ ଚିକେନ ଛାଡ଼ି ପାରିବ ନାହିଁ, ଏଇଭଳି ଜାଗାରେ କାର୍ତ୍ତିକ କୋଉଠୁ ଜନ୍ମ ନେବେ? ତେଣୁ ଆମେମାନେ ଯେଉଁ ଲିଆ ଆଞ୍ଜୁଳି ଟେକୁଛନ୍ତି, କାହା ଉଦ୍ଦେଶ୍ୟରେ ଟେକୁଛନ୍ତି? ଆମ ପାଇଁ କାର୍ତ୍ତିକ କୋଉଠି ଜନ୍ମ ହେଇଛନ୍ତି ବା ଜନ୍ମ ହେବାର ସମ୍ଭାବନା ନାହିଁ। କେବଳ ବିଡ଼ମ୍ବନା ଭିତର ଦେଇ ଆମେ ଚାଲିଛନ୍ତି। ଠାକୁର କହିଲେ, ଆଗେ ଚାଷ୍ଟିଟି ପ୍ରତି ଝିଅମାନଙ୍କର ପ୍ରଚଣ୍ଡ ପ୍ରଲୋଭନ ଥିଲା। ସତୀତ୍ୱ ପ୍ରତି ଆଗେ ଝିଅମାନଙ୍କର ପ୍ରଚଣ୍ଡ ପ୍ରଲୋଭନ ଥିଲା। ବର୍ତ୍ତମାନ ତାର ବିପରୀତ ଦିଗରେ ଯିବାର ନାଁ ହେଉଛି ପ୍ରଗତି। ଚାଷ୍ଟିଟି ବିରୁଦ୍ଧରେ ଯିବା, ସତୀତ୍ୱ ବିରୁଦ୍ଧରେ ଯିବା ହେଉଛି ପ୍ରଗତି। ବର୍ତ୍ତମାନ ଝିଅମାନଙ୍କର ସାଇକୋଲୋଜି କ'ଣ ହେଇଛି? ଚାଷ୍ଟିଟିର ବିରୁଦ୍ଧରେ ଯିବା। ଏବଂ କୋଉଭଳି ଭାବରେ ଇଣ୍ଟରନେଟ୍ କୋଉଭଳି ଭାବରେ ପ୍ରଦୂଷିତ କରୁଛି ଉଭୟ ପୁରୁଷ ଏବଂ ନାରୀକୁ, ତାହା କହିକିରି ବର୍ଣ୍ଣନା କରି ହେବ ନାହିଁ। ଆଜି ଯେ କୁମାର ଉତ୍ସବ, କୁମାର ଶବ୍ଦର ଅର୍ଥ ହେଉଛି, କୁମାରୀ ଶବ୍ଦର ଅର୍ଥ ହେଉଛି, ଯେଉଁମାନେ ତାଙ୍କର ଚଳନ ଚରିତ୍ର ଭିତରେ ସମସ୍ତ କୁଗୁଣ ଗୁଡ଼ାକୁ ମାରି ଦେଇଛନ୍ତି। ଯେଉଁମାନଙ୍କର ଚରିତ୍ରରେ କୁଗୁଣ ଗୁଡ଼ାକୁ ମାରିବାର କ୍ଷମତା ଅଛି, ମାରିପାରିଛନ୍ତି, ସେମାନେ ହେଉଛନ୍ତି କୁମାର ବା କୁମାରୀ। କୁ ମାନେ ଭୁଲ ଜିନିଷ ଗୁଡ଼ାକ। ଯେଉଁମାନେ ନିଜର ଏଇ ଯେଉଁ କୁମାର କୁମାରୀ ସେଇ ପର୍ଯ୍ୟନ୍ତ କୁହାଯାଏ, ଯେଉଁ ପର୍ଯ୍ୟନ୍ତ ସେମାନେ ବିବାହ କରିନାହାନ୍ତି। ଏବଂ ଏଇଟା ହେଉଛି ଆମମାନଙ୍କର ଆର୍ଯ୍ୟ ସଂସ୍କୃତିରେ ଏଇଟା ହେଉଛି ବ୍ରହ୍ମଚର୍ଯ୍ୟ ପିରିୟଡ଼। ଉଭୟ କନ୍ୟା ଏବଂ ପୁତ୍ର ଏମାନେ ବ୍ରହ୍ମଚାରୀ ଜୀବନ ବିତେଇବେ। ନିଜ ମନ ଭିତରେ ଆସୁଥିବା, ନିଜର ପ୍ରବୃତ୍ତି ଭିତରେ ଆସୁଥିବା ଯାବତୀୟ ରକମର କୁପ୍ରବୃତ୍ତିକୁ ସେମାନେ ମାରି ପାରୁଥିବେ। ଏବଂ ଏ ମାରିବା ପାଇଁ ଯେଉଁ କୌଶଳ, ଯାହା ଆଜି ଯେତେ ରକମର ଭଜନ କୀର୍ତ୍ତନ ହେଲା, ତା ଭିତରେ ଗୋଟିଏ ଜିନିଷ ଥିଲା, ତାହା ହେଉଛି ସତନାମ ଏବଂ ଇଷ୍ଟଙ୍କ ପ୍ରତି ଆନତି। ସେଇଥିପାଇଁ ଗୁରୁକେନ୍ଦ୍ରିକ ଜୀବନ ନହେଲେ ମଣିଷ ବୁଝିପାରେ ନାହିଁ। ଅନେକ ଇଣ୍ଟେଲିଜେଣ୍ଟ ବ୍ରେନ୍ ଆଜି କହୁଛନ୍ତି, ମାଛ, ମାଂସ, କୁକୁଡ଼ା ଅଣ୍ଡା ଇତ୍ୟାଦି ନ ଖାଇଲେ ପ୍ରୋଟିନ୍ ବଢ଼େ ନାହିଁ। କିନ୍ତୁ ସେ ପ୍ରୋଟିନ୍ ଯେ ପ୍ରକାରାନ୍ତରେ କେତେ କ୍ଷତି କରେ ଝିଅମାନଙ୍କ ଭିତରେ, ମାଆମାନଙ୍କ ଭିତରେ। ମାଂସ, ବିଶେଷ ଭାବରେ କୁକୁଡ଼ା ମାଂସ, କୁକୁଡ଼ା ଅଣ୍ଡା, ଏଗୁଡ଼ିକ ଏତେ ଟକ୍ସିନ୍ ସୃଷ୍ଟି କରେ, ପରବର୍ତ୍ତୀ ସମୟରେ ଯେଉଁ ସନ୍ତାନମାନେ ଜନ୍ମ ହୁଅନ୍ତି, ଜନ୍ମ ପରଠାରୁ ସେମାନେ ଡାକ୍ତର ପାଖକୁ ଯିବାକୁ ବାଧ୍ୟ। ଏଇଟା କରିଦେଇଛନ୍ତି। କାରଣ ମାର ରକ୍ତ ଯଦି ପରିଶୁଦ୍ଧ ନ ହୁଏ, ସନ୍ତାନର ରକ୍ତ ଦୂଷିତ ହେବାକୁ ବାଧ୍ୟ। ନିମିଗାଁ ବୋଲି ଗୋଟେ ଜାଗା ଅଛି, ଯାଇଥିଲି, ରମେଶ ଥିଲା ମୋ ସାଙ୍ଗରେ। ଗୋଟେ କେଉଟ ପରିବାର, ଧନୁଆ ନଈ କୂଳରେ କେଉଟ ପରିବାର, ଉଭୟ ପୁରୁଷ ନାରୀର କଥା କହୁଛି। କେଉଟ ପରିବାର ଦୀକ୍ଷା ଚାଲିଛି ବାରଣ୍ଡାରେ, ଗୋଟେ 24-25 ବର୍ଷର ଝିଅଟିଏ ମାଠିଆ ପାଣି କାଖେଇକିରି ନଈରୁ ଉଠୁଛି, ନଈରୁ ଉଠୁଛି, ତା ଘରକୁ ଆସିବ। ସେଇ ଘରେ ଦୀକ୍ଷା ହେଉଛି, ତା ବାବା ମା ତା ଭଉଣୀ ଦୀକ୍ଷା ନେଉଛନ୍ତି। ଏବଂ ସେ ଉଠିକି ଯେତେବେଳେ ମୋତେ ଦେଖିଦେଇଛି ସାମ୍ନାସାମ୍ନି, ସେ ତାର ହସିବା ଆରମ୍ଭ କରିଦେଇଛି। ଏବଂ ସେ ହସଟା ଗୋଟେ ମାନେ ଅପ୍ରୀତିକର ହସ, ମାନେ ସ୍ୱାଭାବିକ ହସ ନୁହେଁ। ମୁଁ ସେଠୁ ତା ବାବା ମୁହଁକୁ ଚାହିଁଲି। ମୁଁ କହିଲି, ତମ ଝିଅ ନା? ଆଜ୍ଞା। ମୁଁ କହିଲି, ତୁମେ ବିବାହ ପୂର୍ବରୁ କେତେ ମଦ୍ୟପାନ କରିଥିଲ? ହଠାତ୍ କହିଦେଲି, ରମେଶ ଜାଣିଛି ମୁଁ ତ କେତେ କଥା କହିଦିଏ। କେତେ ମଦ୍ୟପାନ କରିଥିଲ? ମୁହଁ ତଳକୁ କଲା, କହିଲା, ଆଜ୍ଞା, କଲିକତାରେ ଥିଲାବେଳେ ସଙ୍ଗ ଦୋଷରେ ବିହାରୀମାନଙ୍କ ସାଙ୍ଗରେ ପଡ଼ିକି ପ୍ରଚୁର ମଦ ମୁଁ ପିଇଛି। ମୁଁ କହିଲି, ତାର ନତିଜା ହେଉଛି ଏ ବଡ଼ ଝିଅଟା, କିନ୍ତୁ ଦ୍ୱିତୀୟ ଝିଅ ଭିତରେ ସେଭଳି କିଛି ଡିଫର୍ମିଟି ନାହିଁ। ଗୋଟେ ପୁରୁଷର ରକ୍ତ ଯେତେବେଳେ ଦୂଷିତ ହୋଇଯାଏ, ମଦ୍ୟପାନ କରି, ମାଂସ ଭକ୍ଷଣ କରି ପୁରୁଷର ରକ୍ତ ଦୂଷିତ ହୋଇଯାଏ, ତାହା ମଧ୍ୟ ସନ୍ତାନ ଭିତରେ ସଞ୍ଚାରିତ ହୁଏ, ପାଗଳ ସନ୍ତାନ ଜନ୍ମ ହୁଅନ୍ତି। ଆଉ ଗୋଟେ ଝିଅ ସେତିକି ବେଳେ ଗୋଟେ ମାନେ ପ୍ରୌଢ଼ ମାଟିଏ ତାର ଝିଅଟାକୁ ଧରିକି ଆସୁଛି, ତା ହାତରେ ତା କାଖରେ ଗୋଟେ 2.5 ବର୍ଷର ପୁଅଟେ। ସେସବୁ ଭାବନ୍ତି କ'ଣ ଆମେ ଯାଇଛୁ ସବୁ ଗୁରୁ ଯାଇଛୁ, ଆମେ ମନ୍ତ୍ର ପଢ଼ିଦେବୁ, ଭଲ କରିଦେବୁ। ସେ ନେଇକି ଆସିଛି ତା ନାତିକି ଦେଖେଇବା ପାଇଁ ମୋତେ। କହିଲା, ବାବା ଦେଖିଲେ ୟା ଦେହରେ ଏଇ ଯେଉଁ ଫୋଟକା ଗୁଡ଼ା କାହିଁ ହେଇଛି? ନା ତା ଦେହ ସାରା ଫୋଟକା ଭର୍ତ୍ତି, ଚିପିଦେଲେ ପିଚକିନା ବାହାରି ଯାଉଛି, ତା ଦେହ ସାରା ପୁରା କାତି ଛାଡ଼େ ଯେମିତି ସେମିତି ହେଇଛି। ମୁଁ ହଠାତ୍ କହିଲି, ଏ ଝିଅ, ତୁ କେତେ ଶୁଖୁଆ ଖାଇଛୁ? ସେଇ ସମୟରେ କେତେ ଶୁଖୁଆ ଖାଇଛୁ? ତା ମା କହୁଛି, ଆଜ୍ଞା କୁହନ୍ତୁନି, ବିନା ଶୁଖୁଆରେ ତାର ଭାତ ଚଳେନି। ଶୁଖୁଆ, ଚିଙ୍ଗୁଡ଼ି, କଙ୍କଡ଼ା ଏଭଳି ଭାବରେ ପ୍ରଦୂଷିତ କରିଦିଏ ଝିଅମାନଙ୍କର ବ୍ଲଡ଼କୁ, ପରବର୍ତ୍ତୀ ସମୟରେ ଏଭଳି ସନ୍ତାନ ଆସନ୍ତି। ଆମେ କ'ଣ କହୁ? କର୍ମରେ ଥିଲା। ଆଜିକାଲି ମଣିଷ ବିଚିତ୍ର ପ୍ରାଣୀ ବୋଲି କାହିଁକି କୁହାହେଉଛି? ଜାଣୁଛି, ମାନେ ଭୁଲ କରୁଛି, ଭୁଲ କରିକିରି ଭୋଗୁଛି ଏବଂ କହୁଛି ମୋ କର୍ମରେ ଥିଲା, ଯାହାର କି ନିରାକରଣ ଅଛି। ଇଷ୍ଟକେନ୍ଦ୍ରିକ ହେଇ, ଗୁରୁକେନ୍ଦ୍ରିକ ହେଇ, ବିଜ୍ଞାନ ଭିତ୍ତିକ ଜୀବନ ବିତେଇବା ଭିତରେ ମଣିଷ ଶାନ୍ତି, ସୁଖ, ଆନନ୍ଦ ପାଇବ ନିଶ୍ଚିତ ଭାବରେ। ଠାକୁର ଗ୍ୟାରେଣ୍ଟି ଦେଲେ, ତାଙ୍କ ଧାରାରେ ଚାଲିଲେ ଶାନ୍ତି, ସୁଖ, ଆନନ୍ଦ ନିଶ୍ଚିତ ପାଇବ। କିନ୍ତୁ ତାହା ଆମେ କରୁନା, ଆମେ ଆମର ମନମୁଖୀ କରୁ, ତାପରେ ଫଳ ପାଇଲା ବେଳେ କହୁ କର୍ମରେ ଥିଲା। କି ପ୍ରକାର ଚାଲବାଜି ଈଶ୍ୱରଙ୍କ ସହିତ ଆମର ଦେଖନ୍ତୁ। ରାସ୍ତା ଅଛି ଭଲରେ ରହିବାର, କିନ୍ତୁ ଆମେ ସେ ରାସ୍ତାରେ ଚାଲିବୁ ନାହିଁ। ଠାକୁର ଝିଅମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ମା ମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ଦେବ ସନ୍ତାନ ଦାନବ ସନ୍ତାନ ତୁମ ହାତ ମୁଠାର କଥା। ଏବଂ ଏଇଟା ଗୋଟେ ବିରାଟ ବିଜ୍ଞାନ, ପ୍ରଜନନ ବିଜ୍ଞାନ ଗୋଟେ ବିରାଟ ବିଜ୍ଞାନ, ଯେଉଁଟା ସମ୍ପର୍କରେ ବହୁ ଜ୍ଞାନୀ ଗୁଣୀମାନେ ବର୍ତ୍ତମାନ ମଧ୍ୟ ଅଜ୍ଞ। ସେଇଥିପାଇଁ କହୁଛନ୍ତି ଯେଉଁ ପୁଅଟା ସହିତ ଯେଉଁ ଝିଅର ବାହାଘର ହେଇଯିବ। ଠାକୁର କହିଲେ, ସେ ଯେଉଁ ବିଦେଶୀ ଆସିଥିଲେ ପ୍ରଫେସର ଜଣେ, ସେ କହୁଛନ୍ତି, ଆଜ୍ଞା ଆମ ଦେଶରେ ତ ଗୋଟେ ପୁଅକୁ ଗୋଟେ ଝିଅ ବାହା ହୁଏ, ଆପଣଙ୍କର ଏତେ କଟକଣା କାହିଁକି? ଠାକୁର କହୁଛନ୍ତି, ତୁମେ ଜଣେ ରସାୟନବିତ୍, ରସାୟନ ଗୁଡ଼ିକର ରିଆକ୍ସନ କେଉଁଭଳି ହୁଏ, କେତେ ରକମର ଅଛି, କେତେ ପ୍ରକାରର ଅଛି। ସେ କହୁଛନ୍ତି, ଆଜ୍ଞା କେତେ ଗୁଡ଼ିଏ ରସାୟନ ମିଶିଲେ କିଛି ରିଆକ୍ସନ ହୁଏ ନାହିଁ, କେତେ ଗୁଡ଼ିଏ ରସାୟନ ଅଛି, କେମିକାଲ୍ସ ଅଛି, ତାକୁ ମିଶାଇ ଦେଲେ ମାଇଲ୍ଡ ଏକ୍ସପ୍ଲୋଜନ ହୁଏ, ମାଇଲ୍ଡ। ଆଉ କେତେ ଗୁଡ଼ିଏ ଅଛି, ତାକୁ ଯଦି ମିଶାଇ ଦିଆଯାଏ ଗୋଟେ ବିସ୍ଫୋରଣ ସୃଷ୍ଟି ହୁଏ। ଠାକୁର କହିଲେ ତାଇ ଆର୍ଯ୍ୟ ଋଷିମାନେ ଜାଣିଛନ୍ତି ମଣିଷର ମାନସିକତା ଏବଂ ସେଇ ମାନସିକତାକୁ ଲକ୍ଷ୍ୟ କରି ବିଧାନ ଦେଇଛନ୍ତି, କ୍ଷୀରରେ ଯଦି ପାଣି ମିଶିବ, କ୍ଷୀର ସହିତ ଯଦି ପାଣି ମିଶିଲା, ଅର୍ଥାତ୍ କ୍ଷୀରର କ୍ୟାରେକ୍ଟର ପାଣିର କ୍ୟାରେକ୍ଟର ଭଳି ପୁଅ ଝିଅ ଯଦି ବିବାହ କଲେ ତାହେଲେ ପୁରା ମିଶିଯିବେ, ଭେରି କମ୍ପାଟିବଲ୍। କ୍ଷୀର ସହିତ ପାଣି ମିଶିଗଲା। ପାଣି ଉପରେ ଯଦି ଆପଣ ତେଲ ପକାଇବେ, ତାକୁ ଯେତେ ଘାଣ୍ଟନ୍ତୁ ଯେତେ ଘାଣ୍ଟନ୍ତୁ ସେ ପାଣିରେ ମିଶିବ ନାହିଁ। ଆଉ ଗୋଟେ ହେଉଛି ବାରୁଦରେ ନିଆଁ ଲଗେଇବେ। ତିନି ରକମର ମାନସିକତା ଅଛି ପୁଅ ଝିଅମାନଙ୍କର। ତେଣୁ ଏଇ ମାନସିକତାକୁ ଦେଖିକିରି ଆର୍ଯ୍ୟ ଋଷିମାନେ ବିଧାନ କରିଥିଲେ, କେଉଁ ପୁଅ ସହିତ କେଉଁ ଝିଅର ବିବାହ ହେଲେ କମ୍ପାଟିବୁଲ୍ ମ୍ୟାରେଜ ହେବେ ଏବଂ କାର୍ତ୍ତିକଙ୍କ ଭଳି ପିଲା ଆସିବେ। ଆମେ କାର୍ତ୍ତିକଙ୍କ ପାଇଁ ଆଞ୍ଜୁଳି ଟେକୁଛନ୍ତି, ସେ କାର୍ତ୍ତିକ କାହାନ୍ତି ସାରା ବିଶ୍ୱରେ? ବର୍ତ୍ତମାନ ତ ସେଇ ମହିଷାସୁର ମାନେ ଜନ୍ମ ହେଇ ଚାଲିଛନ୍ତି। ଆମେ ମହିଷାରକୁ ଜନ୍ମ ଦଉଛୁ, ଏପଟେ ଖୋଜୁଛୁ ତାଙ୍କ ନାଁ କ'ଣ କହିଲି? କାର୍ତ୍ତିକ ଯାହାକୁ ମାରିଲେ, ତାରକାସୁର। ତାରକାସୁରକୁ ଜନ୍ମ ଦଉଛୁ, ଏପଟେ ଝିଅମାନଙ୍କୁ କହୁଛି ତୁମେ କାର୍ତ୍ତିକଙ୍କୁ ପ୍ରାର୍ଥନା କଲ, ଭଲ ବର ମିଳିବେ। କୋଉଠି ମିଳିବେ? ତାରକାସୁର ଜନ୍ମ ହେବେ, ଆମେ କାର୍ତ୍ତିକକୁ ଖୋଜିବା। କି ରକମର ବିଡ଼ମ୍ବନା ଆମକୁ ଏ ଯୁଗର ଏଜୁକେସନ ଦେଇଛି, ଏ ଯୁଗର ଏଜୁକେସନ। ମୋତେ ଦୁଃଖ ଲାଗୁଛି, ଗୋଟେ ସୁନ୍ଦର ପୁଅ, ଯୋଗ୍ୟ ପୁଅ ପାଇଁ 10ଟା ପ୍ରସ୍ତାବ କ୍ୟାନସଲ ହେଇଗଲା। ଆମ ଝିଅମାନେ ଚିକେନ ଛାଡ଼ି ପାରିବେ ନାହିଁ। ଚିନ୍ତା କରନ୍ତୁ, ଗୋଟେ ବ୍ୟାଙ୍କ ଅଫିସରର ଏଭଳି ପ୍ରସ୍ତାବ। ଆମେ ଆସି ଏଇ ଅବସ୍ଥାରେ ପହଞ୍ଚିଛନ୍ତି। ସେଇଥିପାଇଁ ଠାକୁର ଆସିଲେ। ମାଆଙ୍କୁ ପଚରା ହେଇଛି, ମା, ଆପଣ ଆମିଷ ଖାଇନାହାନ୍ତି? ମା କହୁଛନ୍ତି, ହଁ, ମୁଁ ଖାଇଛି। 10 ମିନିଟ୍ ବଢ଼େଇବାକୁ। ମୁଁ ଖାଇଛି, କିନ୍ତୁ ମାଛ ଖାଇଛି, କେବେ ମାଂସ ଖାଇ ନାହିଁ। କାରଣ ମାଂସ ଖାଇଲେ ରାକ୍ଷସ ସନ୍ତାନ ଜନ୍ମ ହୁଅନ୍ତି। ଇଏ ହେଉଛି ମାଆଙ୍କ କଥା। ଯେହେତୁ ବଙ୍ଗାଳୀ, ପିଲାବେଳେ ମାଛ ଖାଇଛନ୍ତି। ଠାକୁର ମଧ୍ୟ ସେୟା କହିଲେ। କହିଲେ, ମୁଁ ପିଲାବେଳେ ମାଛ ଖାଇଥିଲି, ବିଧି ରକ୍ଷା କରିନାହିଁ। ମୁଁ ମଧ୍ୟ ବିଧି ରକ୍ଷା କରିନାହିଁ, ବିଧି ମୋତେ ବି ଛାଡ଼ି ନାହିଁ। ତେଣୁ ଜଲ୍ଦି ବୁଢ଼ା ହେଇଗଲି। ମୋ ପିଲାମାନେ କିନ୍ତୁ ଜଲ୍ଦି ବୁଢ଼ା ହେବେ ନାହିଁ। ଡାକ୍ତରମାନେ ଜାଣିଛନ୍ତି, ଆମିଷ, ପିଆଜ, ରସୁଣ ମଣିଷର ସେଲ୍ ଡିଭିଜନକୁ ସ୍ପିଡ଼ିୟର କରିଦିଏ। ଡାକ୍ତରମାନେ ଜାଣିଛନ୍ତି, ମଣିଷର ସେଲ୍ ଡିଭିଜନକୁ ସ୍ପିଡ଼ିୟର କରିଦିଏ, ମଣିଷର ବାର୍ଦ୍ଧକ୍ୟକୁ ଜଲ୍ଦି ନେଇ ଆସେ, ମଣିଷ ଜଲ୍ଦି ବୁଢ଼ା ହେଇଯାଏ ଏବଂ ତାର ନର୍ଭସ୍ ସିଷ୍ଟମ ୱିକ୍ ହୁଏ। ତା ଜାଣିବା ସତ୍ତ୍ୱେ ବି ଅଣ୍ଡା, ମାଛ, ମାଂସ ଖାଅ, ଭଲକରି ପୁଷ୍ଟିକର ଖାଦ୍ୟ ଖାଅ। ଆଉ ଯେମିତି ପୁଷ୍ଟିକର ଖାଦ୍ୟ କିଛି ନାହିଁ ସଂସାରରେ। ତେଣୁ ଆମେ ନିଜେ ହେଉଛନ୍ତି ନିଜର ଯମ। ଆଉ ଏଠି କେତେ ଆଞ୍ଜୁଳି ଟେକିବେ, ଚନ୍ଦ୍ରକୁ ସୂର୍ଯ୍ୟକୁ ଟେକୁଥାନ୍ତୁ, ସେପଟେ ତାରକାସୁର ଜନ୍ମ ହେଉଛନ୍ତି। ତେଣୁ ହୁସିଆର, ଠାକୁର ହୁସିଆର କରିଦେଲେ ଏବଂ ଆମକୁ ସାବଧାନ କରିଦେଇଛନ୍ତି। ତେଣୁ ଆସନ୍ତୁ, ସେଇ ନିବେଦନ ରଖେ, ସେ ବିଦେହୀ ଆତ୍ମା ଅନ୍ତତଃ ଜନ୍ମ ନେବା ପାଇଁ ତାଙ୍କ ପାଇଁ ଯେଉଁ ମାନସିକତା, ସେଭଳି ମାନସିକତାର ଦମ୍ପତି କିଏ ଯଦି ଏଇ ରକ୍ତଧାରା ଭିତରେ ଥାଆନ୍ତି, ତାଙ୍କରି ଭିତରେ ଦେଇ ସେ ଜନ୍ମ ହେବେ, ନହେଲେ ଘୁରିବେ, ଏମିତି ଘୁରିବେ। ଆମେ ଏମିତି ବର୍ଷିକା ସତ୍ସଙ୍ଗ କରି ଚାଲିଥିବା, ସେ ସେମିତି ଘୁରୁଥିବେ। ଜୟ ଗୁରୁ। ୟା ପରେ ନିବେଦନ କରୁଛି, ଆମର ବର୍ଷିଆନ ଋତିକ ମାଗନ୍ଦା ଟିକେ ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରିବେ, ତାପରେ ଧ୍ୱନି ଦେଇଦେବା।